କରୋନା ପାଇଁ ସବୁଆଡ଼େ ବନ୍ଦ ଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଫରେଷ୍ଟ ବିଟ୍ ହାଉସ୍ ଅଧୀନସ୍ଥ ଗୋବିନ୍ଦପୁର ଗାଁରୁ ପ୍ରାୟ 10 କେଜିରୁ ଅଧିକ ବାରହା ମାଂସ ଜବତ କରାଯାଇଛି। ଯାହାକି ଗାଁର କେତେକ ବ୍ୟକ୍ତି ଗୋଟିଏ ବାରହାକୁ ମାରି ମାଂସ ଭାଗ କରୁଥିବା ସମୟରେ ଫରେଷ୍ଟର ବାବାଜୀ ନାୟକଙ୍କ ନେତୃତ୍ୱରେ ବନକର୍ମଚାରୀମାନେ ସେଠାରେ ଚଢ଼ାଉ କରିଥିଲେ। ତେବେ ବାରହା ମାରିଥିବା ଲୋକ ଜଣକ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 10 କେଜିରୁ ଅଧିକ ମାଂସ ସହିତ ଏକ ତରାଜୁ, ବଟକରା, ଦୁଇଟି ଟାଙ୍ଗିଆ, ଦୁଇଟି ଛୁରୀ, ଦୁଇଟି କଟରା, ଦୁଇଟି ପନକି ଓ ଦୁଇଟି ବାଇକ୍କୁ ଜବତ କରାଯାଇଛି। ଅନ୍ୟପଟେ ଜବତ ମାଂସକୁ ଜିଲ୍ଲା ପଶୁ ଚିକିତ୍ସାଳୟକୁ ପରୀକ୍ଷା ପାଇଁ ପଠାଯାଇ ଏକ ମାମଲା ରୁଜୁ କରାଯିବା ପରେ ଏହାର ଅନୁସନ୍ଧାନ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।